ଯେ ପର୍ଯ୍ୟନ୍ତ ଅନ୍ନ ଠିକ ନାହିଁ, ସେ ପର୍ଯ୍ୟନ୍ତ ମନ ଠିକ ନାହିଁ।
ନା।
ଆମ ସଂସ୍କୃତିରେ ସେଦିନ କର୍ଣ୍ଣ ବୁଝେଇଲେ, ଆମ ବାପା ମା ଆମେ ବୁଝେଇ ପାରୁନେ ଆମ ଝିଅକୁ।
ନା।
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ତୁ ସ୍ୱାମୀ କି ଅନ୍ନ ବ୍ୟଞ୍ଜନ।
ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟ ପାଶେ ଉଭା ହୋଇ, ଭୋଜନ ସମୟ ପାଶେ ଉଭା ହୋଇ, ଚାଲିବୁ ଧରି ବ୍ୟଞ୍ଜନ। ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ଏ ସ୍ୱାମୀ କି। କାହିଁକି ଭାତ ଏ ଅନ୍ନର ଏଭଳି ଗୁଣ ଅଛି, ଭାତ ଫୁଟିଲା ବେଳେ ଯୋଉ ବ୍ୟକ୍ତି ଠିଆ ହବ, ତାର ଗୁଣ ଯାହା, ସେ ଅନ୍ନ ଯିଏ ଖାଇବ ତା ଗୁଣ ସେଇଆ ହବ।
ଆଜ୍ଞା। ଯାହା, ସେଇଆ ହବ। ହେ ପ୍ରଭୁ।
ଆମେ ତ ରୋଷେଇଆ ଡାକିଥାଉ ଯେ ସେ ରୋଷେଇ ସାରିଲା ପରେ ଯାଇ ଗାଧେଇବ।
ହଁ।
ଯଦି ସ୍ତ୍ରୀ ତା ସ୍ୱାମୀକି ଅନ୍ନ ଦିଏ, ତା ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ମୁଖ ତା ସ୍ୱାମୀ ଦେଖିବ?
ଇଏ ନାଇଁ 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 ନାଇଁ।
ଆଉ ଯୋଉଦିନ ଅନ୍ୟ ସ୍ତ୍ରୀ ରୋଷେଇ କରି ଦେଇଥିବ, ସ୍ୱାମୀ ଖାଇଲା,
ସ୍ତ୍ରୀ ତ ଦେଲା ବେଳେ
ଆହା।
ସିଏ ତ ହୁଏ ତା ସ୍ତ୍ରୀକି ଛାଡ଼ି। ଆଜି ସମାଜରେ ସ୍ତ୍ରୀକି ଛାଡ଼ି ସେ ସ୍ୱାମୀ ପଳେଇ ଯାଉଛି, ସ୍ୱାମୀକି ଛାଡ଼ି ସ୍ତ୍ରୀ ପଳେଇ ଯାଉଛି। କାହିଁ? ତା କାରଣ ହେଉଛି ଏଇଆ, ଅନ୍ନକୁ ଶୁଦ୍ଧି କରିବାକୁ ପଡ଼ିବ।
ହଁ।
ଆମର ନିଜ ସଂସ୍କାରିତ ଜୀବନ ଯାପନ ନ କଲେ, ମୁଁ ଯାହା କହୁଛି ସତ୍ୟ କହିବି, ମୁଁ ସତ୍ୟ ପଥରେ ଯିବି, ମୁଁ ସତ୍ୟନାରାୟଣ ସେବକ ହେବି।
ଆଜ୍ଞା। ବାବା। ଆଜ୍ଞା।
ଅସହିଷ୍ଣୁ ନରକ। ଆମେ କାହାକୁ ସହିପାରେ ନା।
ନା।
ଆମେ କ'ଣ କେତେବେଳେ ଆନନ୍ଦ ହୁଏ?
କେତେବେଳେ?
କହିଲେ ନବୀନା ପରବାଦେନ ରମନ୍ତି ଦୁର୍ଜନ ଜନ କାକ ସର୍ବରସ ଭୁକ୍ତ୍ୱା ବୀରାମେଧ୍ୟେ ନ ତୃପତି। ଦୁର୍ଜନ ଲୋକ ଆପଣ କେତେବେଳେ ଚିହ୍ନିବେ?
କେତେବେଳେ?
ଆଜ୍ଞା ନମସ୍କାର ଦାସ ବାବୁ, ବଢିଆ ପାଲା ହେଲା।
ବଢିଆ ହେଲା।
କାହିଁ କହୁଛ?
ମୁଁ ସାଙ୍ଗେ ସାଙ୍ଗେ ଚା ମଗେଇଲି।
ଚା ଚା।
କହିଲେ ଆଉ ଯୋଉ ପାଲା ଆଗରୁ କରିଥିଲେ ସେ ଭଲ କରିନଥିଲେ, ତମେ ଏକୁଟିଆ ଗାୟକ। ଆଉ ସାର୍, ମୁଁ ଯେତେବେଳେ ଚା ମଗେଇଲି, ଆପଣ ଜାଣିବେ ଇଏ ଏକ ନମ୍ବର ଦୁର୍ଜନ।
ହଁ। ଦୁର୍ଜନ।
କହିଲେ ପରର ନିନ୍ଦା ଶୁଣିଲେ ଯିଏ ଆନନ୍ଦ ହୁଏ, ଗୋଟେ କାଉ ଆଣନ୍ତି।
ହଁ।
କାକ କିଂ ନ କରତି ଚଞ୍ଚୁଆ ସ୍ୱ ଉଦର କୁଶଣୀ।
ବାବା।
ରାତି ସମସ୍ତଙ୍କ ଆଗରୁ କାଉ ଉଠେ, ହେଲେ ଚଣ୍ଡାଳ।
ଚଣ୍ଡାଳ।
ଆମେ ଚଣ୍ଡାଳ କିଏ? ଯେ କାଉ ରାବି ସାଇଲା ପରେ ଶଯ୍ୟା ତ୍ୟାଗ କରେ, ସେ ଚଣ୍ଡାଳ।
ଚଣ୍ଡାଳ।
ହେ ମା, ତମେ ଯେତିକି ମା ଅଛ, ବୋହୂ ଅଛ, କାଉ ରାବି ସାଇଲା ପରେ ଯୋଉ ମା ଶଯ୍ୟା ତ୍ୟାଗ କରିନଥାଏ, ସେଇଟା ହଉଛି ଚଣ୍ଡାଳୁଣୀ।
ହଁ ହଁ। ଆହା। ଚଣ୍ଡାଳୁଣୀ।
କାହିଁକି?
କାହିଁକି?
କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦର।
ଆହା।
ଆରେ ଶୁଭୁ ନାହିଁ ମନ୍ଦ ଦର ମନ୍ଦ, ଛାଡ଼ି ନଥିବ କମଳ କୋଳ ଭାବ, ବ୍ରାହ୍ମ ମୁହୂର୍ତ୍ତ ସିନା, ବ୍ରାହ୍ମ ମୁହୂର୍ତ୍ତ ସିନା, ଭାବନା ବ୍ରାହ୍ମ। ସମାଜକୁ ରକ୍ଷା କରିବା କି ପ୍ରୟାସ କବି ସମ୍ରାଟ ଭଞ୍ଜଙ୍କର।
ବାବା।
ଆହା।
ଶୁଭୁ ନାହିଁ ମନ୍ଦାଦାର, ମନ୍ଦ କହିଲେ କାଉ, ରବ ଧ୍ୱନି।
ଧୋନି ଧୋନି।
କାଉ ନ ରାବିବା ପୂର୍ବରୁ ଆପଣ ଉଠିବା କର୍ତ୍ତବ୍ୟ।
ଆହା।
ଜ୍ଞାନପୀଠ ବିଜେତା ସଚି ରାଉତରାୟ କହିଲେ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାଉଣ ଫସର ଫାଟି,
ଫସର ଫାଟି ଫସର ଫାଟି ଫସର ଫାଟି,
ବାଡ଼ି ଆମ୍ବ ଗଛ ଦୂର ଗହୀରରୁ ଶୁଭିଲା ପାଟି,
ଶୁଭିଲା ପାଟି ଶୁଭିଲା ପାଟି ଶୁଭିଲା ପାଟି,
ଆଲୋ ଏ ବଉଳ ପେଇବୁ ନାହିଁ କି କପାଟ ଆଜି,
କପାଟ ଆଜି କପାଟ ଆଜି କପାଟ ଆଜି,
କାଉ ରାବିଲାଣି ଅଳସ ପହଡ଼ ନାହିଁ କି ଭାଜି,
ନାହୁକି ଭାଜି ନାହୁକି ଭାଜି ନାହୁକି ଭାଜି।
କାଉ ରାବି ଦେଲା ତାହେଲେ ଶଯ୍ୟା ତ୍ୟାଗ ନ କରିଛନ୍ତି ଆପଣ ଚଣ୍ଡାଳ ହେଇଯିବେ।
ହଁ। ହେଇଯିବେ।
ର ଶୁଭୁ ନାହିଁ ମନ୍ଦାଦର ମନ୍ଦାଦର ରବ
ଆଜ୍ଞା।
ଆଜ୍ଞା।
ଦରହ ଶଙ୍ଖ ମନ୍ଥର ଗତିରେ ଶିବାଳୟରେ ଦେବାଳୟରେ ଶଙ୍ଖ ଧ୍ୱନି ନ ହେବା ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିବେ।
ଆଜ୍ଞା। ଆହା। ତ୍ୟାଗ କରିବେ ଆଜ୍ଞା।
ଉଚ୍ଚେଳିନ।
କହିଲେ ଭୃଙ୍ଗ ଛାଡ଼ି ନଥିବ କମଳ କୋଳ ଭାବ,
କମଳ।
ଆହା।
ଭୃଙ୍ଗ ଦାରୁ ଭେଦକ୍ଷମ ଭ୍ରମର ରହି
ଭୃଙ୍ଗ।
ଚୁମ୍ବନ ଦେଲେ ଦାରୁ ଭେଦ ହେଇଯାଏ।
ଏଇ
ଥରେ କମଳ କୋଳରେ ବନ୍ଦୀ, ପଦ୍ମ ମୁଦ୍ରିତ ହେଇଯାଇଛି, ରାତି ସାରା ଚୁମ୍ବନ ଦଉଛି, କିଛି ହଉନି ନା ପ୍ରେମ ଅଛି।
ବନ୍ଦୀ, ଅଛି।
ଗଲେ ଅତୁକୁ ଦନ୍ତି ଶିଶୁ ମେ ମୁଷିକ କାନ୍ତା ସୁତା ସୁମନ୍ତି ସାଦରେ କାଷ୍ଠେଷୁ ପଦ୍ମେଷୁ ରମନ୍ତେ ଦିରିଫ ତଥାଇ ଅନ୍ତକରେଣ ପ୍ରମାଣ। ଅତୁ ବିଲେଇ, ବିରାଡ଼ି ଦେଖିନା ଦାନ୍ତରେ ବିରାଡ଼ି
ବିଲେଇ, ବିଲେଇ।
ହଁ, ହଁ, କେବେ ନୁହଁ।
ତା ଛୁଆକୁ କାମୁଡ଼େ, ସେ କ୍ଷତି ହବ? ସେଇ ଦାନ୍ତରେ ଯଦି ମୂଷାକୁ ଧରେ, ହରି ଓಂ ତତ୍ସତ୍।
ସତିକି ରସଗୋଲାରୁ ଶିରା ଚୁପୁଡୁଛି।
କାନ୍ତା ସୁତା ଚୁମ୍ବନ୍ତି ସାଦରେଣ ମନସା କ୍ରିୟତେ ପାପ।
ଆଜ୍ଞା।
ପାପ ମନ କରେ ନ ଶରୀରକୁ ତା ପୁନଃ କୌଣସି ବ୍ୟକ୍ତିର ଶରୀର ପାପ କରେ ନା।
ହଁ। ନାଇଁ।
ବାପା ତା ଝିଅକୁ ଯୋଉ ହାତରେ ହାତ ଧରେ, ଯୋଉ କୋଳରେ ବସାଏ, ଯୋଉ ମୁଖରେ ଚୁମ୍ବନ ଦିଏ, ରାତ୍ରି ଆସିଲା, ସେ ଶୟନ କକ୍ଷକୁ ଗଲା, ସେଇ ହାତରେ ସ୍ତ୍ରୀ ହାତକୁ ଧଇଲା, ସେଇ କୋଳରେ ବସେଇଲା, ସେଇ ମୁଖରେ ଚୁମ୍ବନ ଦେଲା।
ଆଜ୍ଞା। ହଁ। ଆଜ୍ଞା। ହଁ। ବାବା। ହଁ।
ପରନ୍ତୁ ସୁତରାଂ ଯେତେବେଳେ ଝିଅକୁ କୋଳରେ ବସେଇ ଚୁମ୍ବନ ଦିଏ, ମନ ବାପା ଭଳି ଥାଏ।
ଆଜ୍ଞା। ଆଜ୍ଞା। ଏଇ
ତାହେଲେ ସ୍ତ୍ରୀ କି କୋଳରେ ବସେଇ ଚୁମ୍ବନ ଦିଏ, ମନ ସ୍ୱାମୀ ଭଳି ଥାଏ।
ଆଜ୍ଞା। ଥାଇ।
ପାପ କରେ ମନ।